ଆସନ୍ତା ବର୍ଷର ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନଭେମ୍ବର 15 ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ର, ଯେଉଁ କେନ୍ଦ୍ରଗୁଡ଼ିକରେ ପରୀକ୍ଷା ହେବାକୁ ଯାଉଛି, ସେ ସମସ୍ତ କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଯିବ। ଯେଉଁଠି ସିସିଟିଭି କାର୍ଯ୍ୟକ୍ଷମ ହେଉନି, ସେଇଠି ମରାମତ କରାଯିବ। ଏଥିସହିତ ପ୍ରଶ୍ନପତ୍ର ପହଞ୍ଚିବା କ୍ଷଣି ତାକୁ କ୍ୟାମେରା ମାଧ୍ୟମରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଶିକ୍ଷାନୁଷ୍ଠାନଗୁଡ଼ିକ ଧାର୍ଯ୍ୟ ସମୟ ଭିତରେ ଏ ଦିଗରେ ପଦକ୍ଷେପ ନ ନେବେ, ସେମାନଙ୍କର ପରୀକ୍ଷା କେନ୍ଦ୍ର ବାତିଲ କରାଯିବ। ଭିତ୍ତିଭୂମି ନଥିଲେ ସ୍କୁଲରେ ପରୀକ୍ଷା କେନ୍ଦ୍ର ହେବ ନାହିଁ। ଏଥିସହିତ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଛି।
ଆମେ ଆନୁଆଲ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2025 ପାଇଁ ପ୍ରସ୍ତୁତି ଏବେଠାରୁ ଆମେ ଆରମ୍ଭ କରିଦେଉଛୁ, କାରଣ ଏକ୍ଜାମ୍ ପ୍ରସ୍ତୁତି ଗୋଟେ ଏଇଟା ଲଙ୍ଗ ଟର୍ମ ପ୍ରୋସେସ୍। ତା ଦେହରେ ଆମର ବିଭିନ୍ନ ପ୍ରକାର ଲଜିଷ୍ଟିକ୍ ସପୋର୍ଟ, ଅପରେସନାଲ ଇସ୍ୟୁ ଯେଉଁଟା ଥାଏ, ଆମେ ଏବେଠୁ ସେଟାକୁ ୱାର୍କଆଉଟ୍ କରିବାକୁ ଯାଉଛୁ।
ସମ୍ମାନନୀୟ ଶ୍ରୀମତୀ ସୁହସ୍ରୀ ନନ୍ଦ ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଯେମିତି କେଉଁଠି ସେଣ୍ଟର ହେବ, ଯଦି ସେଣ୍ଟର ହେଲା, ତା ଦେହରେ ତାର ସେଠି ଇନଫ୍ରାଷ୍ଟ୍ରକ୍ଚର ଅଛି ନା ନାହିଁ, ଏସବୁ ଜିନିଷ ଆମେ ଏବେଠୁ ୱାର୍କଆଉଟ୍
ସମ୍ମାନନୀୟ ଅତିଥି ଭାବରେ ଯେଉଁ ସମ୍ବୋଧନ ସେ ରଖିଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ପ୍ରେରଣାପ୍ରଦ।
ସାର୍, ସିସିଟିଭି କ୍ୟାମେରା କପି ରୋକିବା ପାଇଁ।
ସିସିଟିଭି ନିଶ୍ଚୟ ଭାବରେ ପ୍ରତି ସେଣ୍ଟରରେ ସିସିଟିଭି ରହିବ, ପ୍ରତି ଏକ୍ଜାମିନେସନ୍ ସେଣ୍ଟରରେ ସିସିଟିଭି ରହିବ ବାଧ୍ୟତାମୂଳକ।
ଆମେ ଅନେକ ଅନେକ କୃତଜ୍ଞତା ଜଣାଇବୁ ଏବଂ ଆଶା ରଖିବୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତାର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ତାଙ୍କର ଶୁଭେଚ୍ଛା ଏବଂ ତାଙ୍କର ଶୁଭ ଅନୁରାଗ ପ୍ରାପ୍ତ ହେବ।
କପି ଦେଖାଯାଉଛି, ବିଗତ ବର୍ଷ ମଧ୍ୟ କପି ମଧ୍ୟ ଦେଖାଯାଇଥିଲା, କପି କରିବାର। କିନ୍ତୁ ଏ ବର୍ଷ ରୋକିବା ପାଇଁ କିଛି ବ୍ୟବସ୍ଥା କିଛି କରାଯାଉଛି?
ଆଜି ଆମ ସମସ୍ତଙ୍କ ପାଇଁ, ବିଶେଷ ଭାବରେ ଯୁବପିଢ଼ି ପାଇଁ ଯେ ପ୍ରେରଣାର ସ୍ପନ୍ଦିତ ଉତ୍ସ,
ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ଅତୀତରେ ଆମେ ବହୁତ ପ୍ରକାର ଷ୍ଟେପ୍ସ ନେଇଛୁ, ଯେମିତି ଆପଣ କହିଲେ ସିସିଟିଭି କଭରେଜରେ ପରୀକ୍ଷା ହୁଏ।
ମାନନୀୟ ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟ ମହୋଦୟ ଆଜି ଆମ ସହିତ ମୁଖ୍ୟ ଅତିଥି ଭାବରେ ସଂଯୁକ୍ତ ଅଛନ୍ତି।
ଆମର ସ୍କ୍ୱାଡ୍ ସିଷ୍ଟମ ଅଛି। ଆମ ଡିଷ୍ଟ୍ରିକ୍ଟ ଲେଭେଲରୁ ଆଡମିନିଷ୍ଟ୍ରେସନ ତରଫରୁ ବି ଆମର ସ୍କ୍ୱାଡ୍ ଯାଆନ୍ତି, ଅବଜର୍ଭର୍ସ ମାନେ ଯାଆନ୍ତି।
ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଭାବରେ ଜଣେ ସଫଳ ପୋଲିସ ମହାନିର୍ଦ୍ଦେଶକ ଭାବରେ ଶୃଙ୍ଖଳା।
କପି ଆମେ ବହୁତ ପରିମାଣରେ କମିଯାଇଛି।